ନବରାତ୍ରି ପାଇଁ ଚଳଚଞ୍ଚଳ ଶକ୍ତିପୀଠ, ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ପାଉଛନ୍ତି ମା। କଟକରେ ମା ଗଡ଼ଚଣ୍ଡୀ ଆଜି ବଗଳାମୁଖୀ ବେଶରେ ପୂଜା ପାଉଛନ୍ତି। ପୂଜକ କୁହନ୍ତି ଯେ ନିର୍ଦ୍ଦିଷ୍ଟ ବିଧିରେ ମାଙ୍କୁ ବିଭିନ୍ନ ବେଶରେ ସଜାଯାଏ ଓ ପୂଜାର୍ଚ୍ଚନା କରାଯାଏ। ଶରତକାଳୀନ ଦୁର୍ଗା ପୂଜାରେ ହିଁ ମାଙ୍କର ଏ ବେଶକୁ ଶ୍ରଦ୍ଧାଳୁମାନେ ଦର୍ଶନ କରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଗଡ଼ଚଣ୍ଡୀଙ୍କର ବଗଳାମୁଖୀ ବେଶ କେମିତି ହୋଇଛି, କ'ଣ ରୀତିନୀତି, ସ୍ୱତନ୍ତ୍ର ପୂଜାବିଧି ରହିଛି ଆଜି?
ସଂଗ୍ରାମ, ଇଏ ମଧ୍ୟ ହେଉଛି କଟକର ଏକ ଶକ୍ତିପୀଠ ଏବଂ ଇଏ ହେଉଛି କଟକ ଗଡ଼ଚଣ୍ଡୀ ମନ୍ଦିର। ଏବଂ ଇଏ କଟକ ଗଡ଼ଚଣ୍ଡୀ ମଧ୍ୟ ମନ୍ଦିର ଯେଉଁ ରହିଛି, ଇଏ ବହୁ ପୁରୁଣା ମନ୍ଦିର ଏବଂ ଏଠାରେ ମା ଆଜି ବଗଳାମୁଖୀ ବେଶରେ ପୂଜା ପାଉଛନ୍ତି। ଏବଂ ଯେଉଁ ନବରାତ୍ର ପୂଜା ରହିଛି, ସେ ନବରାତ୍ର ପୂଜା ମଧ୍ୟରେ ସ୍ୱତନ୍ତ୍ର ନୀତିକାନ୍ତି ବିଧିରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଏ। ପ୍ରାୟ ଭୋର 5ଟା ସମୟରୁ ମାଆଙ୍କୁ ଦର୍ଶନ କରିବା ପାଇଁ ଇଏ ମନ୍ଦିରଟି ଖୋଲେ ଏବଂ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଭିଡ଼ ମଧ୍ୟ ଜମିଛି। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ କି କଟକର ଯେଉଁ ଗଡ଼ଚଣ୍ଡୀ ମନ୍ଦିର ରହିଛି, ସେଠାରେ ମା ବର୍ତ୍ତମାନ ବଗଳାମୁଖୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆପଣ ସିଧାସଳଖ ଦେଖନ୍ତୁ, ମାଆଙ୍କ ପାଖରେ ଯେଉଁମାନେ ରହିଛନ୍ତି ସେମାନେ ଦୀପ ଧୂପରେ ମାଆଙ୍କୁ ବର୍ତ୍ତମାନ ଆରାଧନା କରୁଛନ୍ତି। ଇଏ ହେଉଛି ମାଆଙ୍କର ବଗଳାମୁଖୀ ବେଶ ଏବଂ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ମଧ୍ୟ ଜମିଛି। ଏବଂ ମାଆଙ୍କର ଏଇ ବଗଳାମୁଖୀ ବେଶକୁ ଆପଣ ଦର୍ଶନ କରନ୍ତୁ। ଏବଂ ମନ୍ଦିର ପରିସରରେ ମଧ୍ୟ ଯେଉଁମାନଙ୍କର ଆଜି କିଛି ମାନସିକ ରହିଛି କିମ୍ବା ପୂର୍ବରୁ କୌଣସି ଠାକୁରଙ୍କ ପାଖରେ ସେମାନେ ମାନସିକ କରିଥିଲେ, ତେବେ ଆଜି ଭଳି ଦିନରେ ସେଇ ନେଇ ପୂଜାର୍ଚ୍ଚନା କଲେ ଫଳପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ମନ୍ଦିର ପରିସରରେ ମଧ୍ୟ ପୂଜାର୍ଚ୍ଚନା ଜାରି ରହିଛି ଏବଂ ଯେଉଁମାନେ ପୂଜକମାନେ ରହିଛନ୍ତି ସେମାନେ ମଧ୍ୟ ମାଆଙ୍କର ଏହି ପୂଜାର୍ଚ୍ଚନା କରିବା ସହିତ ଆଜି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କିଭଳି ମାଆଙ୍କୁ ପୂଜାର୍ଚ୍ଚନା କରିବେ ସେ ନେଇ ମଧ୍ୟ ତାଙ୍କୁ ସବିଶେଷ ବିବରଣୀ ଦେଉଛନ୍ତି। କଟକର ଦୁଇଟି ଶକ୍ତିପୀଠ ଯେଉଁ ରହିଛି, ଅନେକ ଶକ୍ତିପୀଠ ରହିଛି, ତେବେ ଚର୍ଚ୍ଚିତ ଶକ୍ତିପୀଠ ଯେଉଁ ଦୁଇଟି ରହିଛି ଜଣାଶୁଣା, ଗୋଟିଏ ହେଉଛି କଟକ ଚଣ୍ଡୀ ମନ୍ଦିର ଏବଂ ଅନ୍ୟଟି ହେଉଛି କଟକ ଗଡ଼ଚଣ୍ଡୀ ମନ୍ଦିର। ଇଏ ହେଉଛି ଗଡ଼ଚଣ୍ଡୀ ମନ୍ଦିରର ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଶ୍ରଦ୍ଧାଳୁମାନେ ଯେଉଁ ରହିଛନ୍ତି ସେ ଶ୍ରଦ୍ଧାଳୁମାନେ ମାଆଙ୍କ ପାଖରେ ଦୀପଦାନ କରୁଛନ୍ତି। ଏବଂ ଏଥିସହିତ ଆମେ ଆପଣଙ୍କ ମନ୍ଦିର ପରିସର ବାହାରର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବୁ, ଯାହା ମୁଁ କହୁଥିଲି କି ଆଜି ଦିନରେ ଯଦି ମାଆଙ୍କ ପାଖରେ କିଏ ମାନସିକ କରିଥାଏ, ତେବେ ଆଜି ଦିନରେ ପୂଜାର୍ଚ୍ଚନା କଲେ ଇଏ ଫଳପ୍ରାପ୍ତି ହୁଏ ବୋଲି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ ଏବଂ ମନ୍ଦିର ବାହାରେ ମଧ୍ୟ କିଭଳି ପୂଜାର୍ଚ୍ଚନା ଚାଲିଛି ତାହା ଆପଣ ସଂଗ୍ରାମ ଦେଖନ୍ତୁ। ଯେଉଁ ଶରତକାଳୀନ ପୂଜା ରହିଛି, ତାର ଯେଉଁ ଷୋଡ଼ଶ ଉପଚାର ରହିଛି, ସେଇ କ୍ରମରେ ବର୍ତ୍ତମାନ କଟକ ଚଣ୍ଡୀ ମନ୍ଦିର କୁହନ୍ତୁ କିମ୍ବା କଟକ ଗଡ଼ଚଣ୍ଡୀ ମନ୍ଦିର କୁହନ୍ତୁ, ସବୁଦିନ କିଛି ସ୍ୱତନ୍ତ୍ର ବେଶରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଏ। ଏବଂ ଏହି ସ୍ୱତନ୍ତ୍ର ବର୍ଷ ସ୍ୱତନ୍ତ୍ର ବେଶ ଯେଉଁ ରହିଛି, ଏ ସ୍ୱତନ୍ତ୍ର ବେଶ ବର୍ଷକୁ ଥରେ ମାତ୍ର ହିଁ ଏହି ସମୟରେ ହିଁ ଆପଣ ଦେଖିବାକୁ ପାଇବେ, ମାଆଙ୍କର ଦର୍ଶନ କରିପାରିବେ। ତେଣୁ ସବୁ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟିଏ ଆଗ୍ରହ ଥାଏ, ଗୋଟିଏ ଭକ୍ତିଭାବ ଥାଏ ଯେ ମାଆଙ୍କୁ କିଭଳି ଏହି ସମୟରେ ସେମାନେ ଦର୍ଶନ କରିବେ। ଇଏ ହେଉଛି କଟକ ଗଡ଼ଚଣ୍ଡୀ ମନ୍ଦିର, ଯେଉଁଠାରେ ଏବେ ମା ବଗଳାମୁଖୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଯେଉଁ ନବରାତ୍ର ପୂଜା ରହିଛି, ନବରାତ୍ର ପୂଜା ନେଇ ଯେଉଁ ପୂଜକମାନେ ଏଠି ରହିଛନ୍ତି ସେମାନେ ସ୍ୱତନ୍ତ୍ର ଭାବେ ବିଧି ସହିତ ଆୟୋଜନ କରିଛନ୍ତି। ତେଣୁ ନିହାତି ଭାବେ ଆମେ କହିପାରିବା କି ବର୍ତ୍ତମାନ ସମୟରେ କଟକ ଗଡ଼ଚଣ୍ଡୀ ମନ୍ଦିରରେ ମା ବଗଳାମୁଖୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସଂଗ୍ରାମ।
ତ ଦଶହରା ଅବସରରେ ମାଙ୍କର 16 ଦିନାତ୍ମକ ପୂଜା କେମିତି ହୁଏ, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ସମ୍ଭବ କି? ବର୍ତ୍ତମାନ ସମୟରେ ମା କେତେ ପ୍ରତ୍ୟକ୍ଷ ଆଉ ଡାକିଲେ ଯେଉଁ ଓ କରନ୍ତି ବୋଲି କୁହାଯାଏ।
ନିହାତି ଭାବେ କିଛି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଦେଖୁଛନ୍ତି କି ଯେଉଁମାନେ ବର୍ତ୍ତମାନ ଆସିଛନ୍ତି ଏଠାରେ ପୂଜାର୍ଚ୍ଚନା କରିବା ପାଇଁ, ଆମେ ସେମାନଙ୍କଠାରୁ ଜାଣିବା। ମ୍ୟାଡ଼ାମ୍, ଏଇ ଦୁର୍ଗା ପୂଜା ସମୟରେ ହିଁ ଆସନ୍ତି, କେମିତି ରହନ୍ତି, ମାଆଙ୍କୁ ଆରାଧନା କେମିତି କରନ୍ତି, ପୂଜାର୍ଚ୍ଚନା କେମିତି?
ହଁ, ଏଇ ଦୁର୍ଗା ସମୟରେ ମୁଁ ଆସେ, ପୂଜା କରିକି ଯାଏ। ଆଉ
କିଛି ମାନସିକ କରନ୍ତି ମାଆଙ୍କର?
ହଁ, ମାନସିକ କରେ।
କ'ଣ ରହିଛି ମାଆଙ୍କର ପୂଜା ବିଧି, କେମିତି କ'ଣ ପୂଜା କରନ୍ତି?
ମୁଁ ତ ମୋର ଘରେ ନବରାତ୍ର କରେ, ଏଠି ଡେଲି ଦର୍ଶନ କରିବାକୁ ଆସେ। ଆଉ
ଘରେ ନବରାତ୍ର କରନ୍ତି ଏବଂ ଏଠାକୁ ମଧ୍ୟ ଯେଉଁ ପ୍ରତିଦିନ ଦର୍ଶନ କରିବାକୁ ଆସନ୍ତି, ମାଆଙ୍କର ସ୍ୱତନ୍ତ୍ର ବେଶକୁ ଦର୍ଶନ କରିବାକୁ ଆସନ୍ତି। ତେଣୁ ଯେଉଁମାନେ ନବରାତ୍ର ପୂଜା କରନ୍ତି, ଆଉ ଜଣେ କେମିତି ଯେଉଁ ଦୁର୍ଗା ପୂଜା ସମୟରେ ମାଆଙ୍କର ସ୍ୱତନ୍ତ୍ର ବେଶ ହୁଏ, ପୂଜାର୍ଚ୍ଚନା କେମିତି କରନ୍ତି ମା?
ପୂଜା ସେମିତି ସମସ୍ତେ ଯେମିତି ପୂଜା କରନ୍ତି ସେମିତି ପୂଜା କରେ, ଆଉ କ'ଣ।
ଉପବାସ ରଖନ୍ତି?
ହଁ, ଉପବାସ ନବରାତ୍ର ବି।
କ'ଣ କ'ଣ ମାନନ୍ତି ଏଇ ସମୟରେ, ପୂଜକଙ୍କ କହିବା ଅନୁଯାୟୀ କ'ଣ? ପ୍ରତି ବେଶକୁ ଦର୍ଶନ କରିବାକୁ ସବୁଦିନ ଆସନ୍ତି?
ନାଇଁ, ମୁଁ ଥରେ ଦୁଇଥର ଆସେ।
ତେବେ ଯାହା ରହିଛି, ପ୍ରତି ବେଶକୁ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଯେମିତି ପୂଜା ବିଧି ରହିଛି, ମାଆଙ୍କର ପୂଜା ବିଧି ରହିଛି ଏବଂ ପୂଜକ ମଧ୍ୟ ଯେଉଁ ହିସାବରେ କହନ୍ତି ସେଇ ହିସାବରେ ଏଥର ଶ୍ରଦ୍ଧାଳୁମାନେ ପୂଜା କରନ୍ତି। ଏବଂ ଧୀରେ ଧୀରେ ସମୟ ଯେତିକି ଅତିକ୍ରାନ୍ତ ହୁଏ, ଏଠାରେ ମାଆଙ୍କ ପାଖରେ ଗହଳି ମଧ୍ୟ ବେଶ ଭିଡ଼ ଜମେ। ତେବେ ସଂଗ୍ରାମ, ଇଏ ଆପଣଙ୍କୁ ଆମେ ସକାଳ ଦୃଶ୍ୟ ଦେଖାଉଛୁ। ସନ୍ଧ୍ୟାବେଳେ ମଧ୍ୟ ଯେତେବେଳେ ଆଳତି ହୁଏ, ସେହି ସମୟରେ ଆହୁରି ଅଧିକ ଭିଡ଼ ଜମେ। ଏବଂ ମନ୍ଦିର ପରିସରରେ ମୁଁ ଆପଣଙ୍କୁ ଦେଖାଉଥିଲି, ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯାଉଛି, ସେ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ଏବଂ ଏଥିସହିତ ଯେଉଁ ପୂଜକମାନେ ରହିଛନ୍ତି, ସେମାନେ ମଧ୍ୟ ଗୋଟେ ନୀତିକାନ୍ତିରେ ରହନ୍ତି, କାହିଁକିନା ଏହି ସମୟରେ ମାଆଙ୍କର ଯେହେତୁ ନବରାତ୍ର ପୂଜା, ତେଣୁ ସମସ୍ତେ ନୀତିକାନ୍ତିରେ ରହନ୍ତି। ଇଏ କଟକ ଗଡ଼ଚଣ୍ଡୀ ଦୃଶ୍ୟ ଆପଣ ଦେଖୁଛନ୍ତି। କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ଏଇଭଳି ବେଶ କରାଯାଏ ଏବଂ ସେଠାରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ବୟସ୍କଠୁ ନେଇ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଏହି ସମୟରେ ମାଆଙ୍କୁ ସାଧାରଣତଃ ଏହି ନବରାତ୍ର ସମୟରେ ଦର୍ଶନ କଲେ ସୌଭାଗ୍ୟ ପ୍ରାପ୍ତି ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେହି ବିଶ୍ୱାସ ଆଧାରରେ ମାଆଙ୍କୁ ସମସ୍ତେ ଦର୍ଶନ କରିବାକୁ ଆସନ୍ତି। ତେଣୁ କଟକରେ ଗଡ଼ଚଣ୍ଡୀ ଆଜି ବଗଳାମୁଖୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭକ୍ତିଭାବ ପରିଲକ୍ଷିତ ହୋଇଛି ଏବଂ ମନ୍ଦିର ପରିସରରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମୟ ସମସ୍ତ ସୂଚନା ପାଇଁ।